ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ସୁ ସୁ ହୋଇ ପବନ ବହୁଥିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କଲା ବିମାନ। ରନୱେରେ ଘଟିଲା ଏଭଳି ଘଟଣା। ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍ କରିବା ପରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ହେତୁ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରନୱେରେ ପାଣି ପଶିଯିବାରୁ କିଛି ସମୟ ପାଇଁ ବିମାନ ଉଡ଼ାଣ ଓ ଅବତରଣକୁ ବନ୍ଦ ରଖାଯାଇଥିବା ବେଳେ ଏବେ ପୁଣି ବିମାନ ସେବା ଆରମ୍ଭ ହୋଇଛି। ତେବେ ବାତ୍ୟା ପରର ଅନେକ ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ଏକ ବିମାନ ରନୱେ ବାହାରକୁ ଚାଲିଯିବାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିମାନଟି ମାଲବାହୀ କମ୍ପାନୀ ଫେଡେକ୍ସର ଥିଲା ବୋଲି ଜଣାପଡ଼ିଛି। ଜୋରରେ ପବନ ବହୁଥିବା ସହ ରନୱେରେ ପାଣି ଭରି ଯାଇଥିବାରୁ ବିମାନଟି ରନୱେ ବାହାରକୁ ଚାଲି ଯାଇଥିଲା। ତେବେ ରନୱେ ବାହାରକୁ ଚାଲି ଯାଇଥିଲେ ମଧ୍ୟ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧା ଜିଲ୍ଲାରୁ ପୁଣି 19 ଜଣ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ସଂଖ୍ୟା ହେଲା 189। ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି ସନ୍ଧ୍ୟାରେ ପୁଣି 19 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଏହି ସୂଚନା ଦେଇଛନ୍ତି। ତେବେ ଗତକାଲି ସକାଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ସୂଚନାରେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ଜଣାପଡ଼ିଥିଲା। ଏହି ତିନି ଜଣ କରୋନା ରୋଗୀ ରାଜ୍ୟ ବାହାରୁ ଫେରି ସଙ୍ଗରୋଧରେ ଥିଲେ। ଫଳରେ ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ 21 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 189ରେ ପହଞ୍ଚିଛି। ଜିଲ୍ଲାରୁ 74 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 111 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀଟି ହେଲା, ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ରୋଷେଇ ବାବଦ ଖର୍ଚ୍ଚ। ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର। ମାର୍ଚ୍ଚ 16ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ରୋଷେଇ ଖର୍ଚ୍ଚ ଦେବାକୁ ଚିଠି ଲେଖିଛନ୍ତି ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜଣକ ପିଛା 479 ଟଙ୍କା ଓ ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଜଣଙ୍କ ପିଛା 717 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷେଇ ଖର୍ଚ୍ଚ ପିଲା ବା ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ଦେବା ପାଇଁ ଚିଠିରେ କୁହାଯାଇଛି। ଯେଉଁ ଅଭିଭାବକଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନଙ୍କୁ ସ୍କୁଲରେ ଧାର୍ଯ୍ୟ ଅର୍ଥ ପ୍ରଦାନ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ରୋଷେଇ ବାବଦ ଖର୍ଚ୍ଚକୁ ତୁରନ୍ତ ସ୍କୁଲ ଆକାଉଣ୍ଟକୁ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀଟି ହେଲା, ମୁମ୍ବାଇ ଉପରୁ ବିପଦ ଟଳିଲା, ଦୁର୍ବଳ ହେଲା ନିସର୍ଗ। ମୁମ୍ବାଇ ଓ ମହାରାଷ୍ଟ୍ର ପାଇଁ ବଡ଼ ଆଶ୍ୱସ୍ତି ଖବର। ଘୂର୍ଣ୍ଣିବାତ୍ୟା ନିସର୍ଗର ବିପଦ ମୁମ୍ବାଇ ଉପରୁ ଟଳିଯାଇଛି। ସ୍କାଇମେଟ୍ ଏଜେନ୍ସି ଅନୁଯାୟୀ ମୁମ୍ବାଇରୁ ବିପଦ ଟଳିଥିଲେ ହେଁ ବିଭିନ୍ନ ସ୍ଥାନରେ ବର୍ଷା ଓ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବ। ସାଇକ୍ଲୋନିକ୍ ନିସର୍ଗର କେନ୍ଦ୍ରବିନ୍ଦୁ ଲ୍ୟାଣ୍ଡଫଲର ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଛି। ବାତ୍ୟା ନିସର୍ଗ ଏବେ ମହାରାଷ୍ଟ୍ର ଅତିକ୍ରମ କରିସାରିଛି ଏବଂ ଏହା ଗୁଜରାଟ ମୁହାଁ ହୋଇଛି। କେବଳ ଏତିକି ନୁହେଁ, ଏହାର ତୀବ୍ରତା ମଧ୍ୟ କମିଯାଇଛି। ନିସର୍ଗ ବୁଧବାର ଦ୍ୱିପହରରେ ମହାରାଷ୍ଟ୍ରର ଉପକୂଳ ଛୁଇଁଥିଲା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ପବନ ହୋଇଥିଲା। ପରବର୍ତ୍ତୀଟି ହେଲା, ପାର୍କ ଯିବାର ସମୟରେ ପରିବର୍ତ୍ତନ। ଏହି ସମୟରେ ପାର୍କ ଯିବେ ବୟସ୍କ ବ୍ୟକ୍ତି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ପାର୍କର ସମୟରେ ପରିବର୍ତ୍ତନ ହୋଇଛି। ଏଣିକି ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିବ ପାର୍କ। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସକାଳ 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ପାର୍କ ଯିବାକୁ ଅନୁମତି ଦିଆଯାଇଛି। ଏହି ସମୟରେ ଅନ୍ୟ ବୟସର ଲୋକଙ୍କ ପାଇଁ ପାର୍କ ଯିବାକୁ ବାରଣ କରାଯାଇଛି। ସକାଳ 5ରୁ 7ଟା ବ୍ୟତୀତ ଅନ୍ୟ ସମୟରେ ବୟସ୍କ ଲୋକଙ୍କୁ ପାର୍କ ଯିବାକୁ ମନା ରହିଛି। ଶନିବାର ଓ ରବିବାର ସଟଡାଉନରେ ପାର୍କ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଅଣ୍ଡା ଓ ଚିକେନ ନିରାପଦ, ଗୁଜବରେ ବିଶ୍ୱାସ କରନ୍ତୁନି। ଅଣ୍ଡା ଓ ଚିକେନ ଖାଇବା ଦ୍ୱାରା କରୋନାଠୁ ଅଧିକ ଭୟଙ୍କର ରୋଗ ବ୍ୟାପିବ ବୋଲି ହେଉଥିବା ଚର୍ଚ୍ଚା କେବଳ ଏକ ଗୁଜବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚିକେନ ଓ ଅଣ୍ଡା ଖାଇବା ସମ୍ପୂର୍ଣ୍ଣ ନିରାପଦ ଏବଂ ଏହି ଗୁଜବକୁ ବିଶ୍ୱାସ ନ କରିବା ନିମନ୍ତେ ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ପଶୁପାଳନ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଏକ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବିଶ୍ୱ ପ୍ରାଣୀ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅଣ୍ଡା ଓ ଚିକେନ ଖାଇବା ନେଇ କୌଣସି ତଥ୍ୟ ଜାରି କରାଯାଇ ନାହିଁ। କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ଦ୍ୱାରା କରୋନା ଭୂତାଣୁ କିମ୍ବା ତାଠୁ ଭୟଙ୍କର ଅନ୍ୟ କୌଣସି ରୋଗ ସଂକ୍ରମଣର ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ବିଗତ ଦିନମାନଙ୍କରେ ଘଟିଯାଇଥିବା କରୋନା ଭୂତାଣୁ ସଂକ୍ରମଣ କିମ୍ବା କରୋନା ସମ୍ବନ୍ଧୀୟ ସାଧାରଣ ଥଣ୍ଡା କାଶ କେବେ ବି କୁକୁଡ଼ା ମାଂସ ଓ ଅଣ୍ଡା ଦ୍ୱାରା ବ୍ୟାପି ନଥାଏ। ତେଣୁ କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ନିରାପଦ। ପରବର୍ତ୍ତୀଟି ହେଲା, ପାଖେଇ ଆସୁଛନ୍ତି ପଙ୍ଗପାଳ, ଓଡ଼ିଶାଠାରୁ ମାତ୍ର 500 କିଲୋମିଟର ଦୂରରେ। ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଓଡ଼ିଶାଠାରୁ ମାତ୍ର 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଥିବା ସୂଚନା ମିଳିଛି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ପ୍ରତିଦିନ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ଏଥିସହ ସମ୍ଭାବ୍ୟ ପଙ୍ଗପାଳ ମୁକାବିଲା ପାଇଁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଭୁବନେଶ୍ୱର ସ୍ଥିତ କଳ୍ପନା ଛକ ସ୍ଥିତ ଅଗ୍ନିଶମ କେନ୍ଦ୍ରରେ ଚାଲିଛି ଏହି ମକ୍ ଡ୍ରିଲ୍। ସେପଟେ ପଙ୍ଗପାଳ ଆକ୍ରମଣର ଅନୁଭୂତି କଥା ବର୍ଣ୍ଣନା କରିଛନ୍ତି ସମ୍ବଲପୁର ବତେମୁଣ୍ଡାର ଜଣେ 76 ବର୍ଷୀୟ ଚାଷୀ। 60 ବର୍ଷ ତଳେ ପଙ୍ଗପାଳ ସମ୍ବଲପୁର ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ ଓ ଚରି ଯାଇଥିଲେ ଫସଲ। ସେତେବେଳେ ପଙ୍ଗପାଳ ଧୂସର ରଙ୍ଗର ଓ ଆକାଶୀ ରଙ୍ଗର ହୋଇଥିବା ବେଳେ ଉଡ଼ି ଉଡ଼ି ଆସୁଥିଲେ ଓ ଯେଉଁଠି ବସିଲେ ଫସଲ ଖାଇଯାଉଥିଲେ ବୋଲି କହିଛନ୍ତି ସମ୍ବଲପୁରର କୃଷକ। ପରବର୍ତ୍ତୀଟି ହେଲା ଖୁସି ଖବର। କରୋନାରୁ ସୁସ୍ଥ ହେଲେ 91 ଜଣ। ସୁସ୍ଥ ହୋଇଥିବା ସଂଖ୍ୟା ହେଲା 1416। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆସିଛି। କରୋନା ଭାଇରସରୁ ଗତକାଲି 91 ଜଣ ରୋଗୀ ସୁସ୍ଥ ହୋଇଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କର ସଂଖ୍ୟା 1416ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଗତକାଲି ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀ ଜିଲ୍ଲାରୁ 16 ଜଣ, ନୟାଗଡ଼ ଜିଲ୍ଲାରୁ 15 ଜଣ, ବଲାଙ୍ଗୀର ଜିଲ୍ଲାରୁ 9 ଜଣ, ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ, ଭଦ୍ରକ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 3 ଜଣ, କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଓ ଢେଙ୍କାନାଳ, ଗଜପତି ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ମଣିପୁରରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସି ପହଞ୍ଚିଲେ 138 ପ୍ରବାସୀ ଓଡ଼ିଆ। ମଣିପୁରର ରାଜଧାନୀ ଇମ୍ଫାଲରୁ ଗତକାଲି ଅପରାହ୍ନରେ ଏକ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ଆସି ପହଞ୍ଚିଛି। ଏହି ସ୍ୱତନ୍ତ୍ର ବିମାନରେ 138 ଜଣ ପ୍ରବାସୀ ଓଡ଼ିଆ ଆସିଛନ୍ତି। ପ୍ରବାସୀମାନଙ୍କ ମଧ୍ୟରେ ଶ୍ରମିକ ଓ ଛାତ୍ରଛାତ୍ରୀମାନେ ଅଛନ୍ତି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଯିବେ। ଏହି ପ୍ରବାସୀମାନଙ୍କୁ ବସ୍ରେ କେନ୍ଦ୍ରାପଡ଼ା ନିଆଯିବ। ସେଠାରେ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରଖାଯିବା ପରେ ଘରକୁ ଯିବା ପାଇଁ ଅନୁମତି ଦିଆଯିବ। ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥର କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦେଖିପାରିବେ ନାହିଁ। ଲୋକଙ୍କୁ ସ୍ନାନଯାତ୍ରା ଦେଖିବାକୁ ହେଲେ ଘରେ ଟିଭି ସମ୍ମୁଖରେ ବସିବାକୁ ହେବ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦୂରଦର୍ଶନ ପ୍ରସାରଣ କରିବ। ଏଥିସହିତ ଦୂରଦର୍ଶନ ଅନ୍ୟ ଗଣମାଧ୍ୟମ ସଂସ୍ଥାକୁ ସ୍ନାନଯାତ୍ରା ପାଇଁ ସିଗ୍ନାଲ ପ୍ରେରଣ କରିବ। ଏହି ସିଗ୍ନାଲ GSAT 17 SD1080I DVB S2 MPEG 4 ଜରିଆରେ ଦେବ। ଆଜି ଦୂରଦର୍ଶନ ଏହାର ପରୀକ୍ଷା କରିବ। ସ୍ନାନଯାତ୍ରାର ସିଧା ପ୍ରସାରଣ ପାଇଁ ଏଥର ଘରୋଇ ଟିଭି ଚ୍ୟାନେଲର ଓବି ଭ୍ୟାନ୍ ଶ୍ରୀମନ୍ଦିର ପରିସର ଭିତରକୁ ପ୍ରବେଶ କରିପାରିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ସୁପ୍ରିମକୋର୍ଟ କୌଣସି ପ୍ରକାରର ହସ୍ତକ୍ଷେପ କରିବ ନାହିଁ। ଦେଶର ନାମ ଇଣ୍ଡିଆ ବଦଳରେ ଭାରତ କରିବା ଆବେଦନ ଉପରେ ମନ୍ତବ୍ୟ ଦେଲେ ସର୍ବୋଚ୍ଚ ଅଦାଲତ। ଦେଶର ଇଂରାଜୀ ନାମ ଇଣ୍ଡିଆ ବଦଳରେ ଏହାକୁ ଭାରତ କିମ୍ବା ହିନ୍ଦୁସ୍ତାନ କରିବାକୁ ଦାବି କରି ମେ 30ରେ ସୁପ୍ରିମକୋର୍ଟରେ ଏକ ଆବେଦନ ଆଗତ କରାଯାଇଥିଲା। ଗତକାଲି ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ, ଏ ବିଷୟରେ କେନ୍ଦ୍ର ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ପରବର୍ତ୍ତୀଟି ହେଲା, ଉହାନରେ ଆଉ 300 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନର ଉହାନ ନଗରୀରେ ପ୍ରାୟ 300ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏହାଫଳରେ କରୋନା ପୁଣି ଚୀନକୁ ଫେରିବାର ଆଶଙ୍କା ସୃଷ୍ଟି ହୋଇଛି। ଉହାନରେ କରୋନାର ଯାଞ୍ଚ ପାଇଁ ଗତ 19 ଦିନରେ ସହରର ସବୁ ନାଗରିକଙ୍କ ନମୁନା ପରୀକ୍ଷା କରାଯାଉଛି। ଏହି ସମୟ ମଧ୍ୟରେ ଉହାନରେ ପ୍ରାୟ 1 କୋଟି ଲୋକଙ୍କ ନମୁନା ପରୀକ୍ଷା ହୋଇଛି। ସେମାନଙ୍କ ମଧ୍ୟରୁ 300 ଜଣଙ୍କ ନମୁନା ପଜିଟିଭ ଆସିଛି। ଏହି ଲୋକମାନଙ୍କ ଶରୀରରେ କୌଣସି କରୋନା ଲକ୍ଷଣ ନଥିବା ଜଣାଯାଇଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 1174 ଜଣ ଲୋକଙ୍କର ମଧ୍ୟ ନମୁନା ପରୀକ୍ଷା ହୋଇଥିଲେ ମଧ୍ୟ ତାହା ନେଗେଟିଭ ବାହାରିଛି।